7.8 ପ୍ରତିଶତରେ ପହଞ୍ଚିଲା ଭାରତର ଜିଡିପି ଗ୍ରୋଥ୍। ଗତ ବର୍ଷେ ଭିତରେ ଏହା ସବୁଠାରୁ ଅଧିକ। ଲଗାତାର ଦୁଇ କ୍ୱାର୍ଟର ଧରି ଜିଡିପି ବୃଦ୍ଧି ପାଉଛି। ପ୍ରଥମ କ୍ୱାର୍ଟର ଅର୍ଥାତ୍ 2022-23ରେ ଏପ୍ରିଲରୁ ମେ ଭିତରେ ଜିଡିପି 13.1% ରହିଥିଲା। ଜୁଲାଇରୁ ସେପ୍ଟେମ୍ବର 6.3, ଅକ୍ଟୋବରରୁ ଡିସେମ୍ବର 4.4, ଜାନୁଆରୀରୁ ମାର୍ଚ୍ଚ 6.1, ଆଉ ଏବେ ଏପ୍ରିଲରୁ ଜୁନ୍ ଭିତରେ ଭାରତର ଜିଡିପି 7.8 ପ୍ରତିଶତରେ ପହଞ୍ଚିଛି। ସର୍ଭିସେସ୍ ସହିତ ପ୍ରାଇଭେଟ୍ କଞ୍ଜମ୍ପସନ୍ ଏବଂ ନିଶ୍ଚିତ ନିବେଶ ଭଳି କାରଣରୁ ଦେଶର ବିକାଶ ଗତି ମିଳିଛି। ଭାରତର ଇକୋନୋମି ବର୍ତ୍ତମାନ ହାଇ ଇନଫ୍ଲୁଏନ୍ସ ଅର୍ଥାତ୍ ଦରଦାମ ବୃଦ୍ଧି ସହିତ ଯୋଡ଼ି ହୋଇ ରହିଛି। ତେବେ ନିଅଣ୍ଟିଆ ବର୍ଷା ଦରଦାମ ବୃଦ୍ଧିର ଆଶଙ୍କାକୁ ବଢ଼ାଇ ଦେଇଛି। ଦୃଢ଼ ମନିଟରିଂ ପଲିସି ଏବଂ ଦୃଢ଼ ରପ୍ତାନୀ ହ୍ରାସ ଆର୍ଥିକ ବର୍ଷର ଆଗକୁ ଜିଡିପି ଗ୍ରୋଥ୍ ଉପରେ ପ୍ରଭାବ ପକାଇପାରେ।
India is performing very well. In fact, it's clearly demonstrated that we are the fastest growing economy. I would say hats off to the management ability of the government. Our government, led by Narendra Modi, has managed our economy very well. Now I can clearly say with conviction that earlier I used to say that by 2027 we'll be the third biggest economy. Now seeing the numbers, I think there's a clear-cut possibility that by 2026, India can become the third biggest economy.